ପାଟକୁରା ନିର୍ବାଚନ ମଣ୍ଡଳୀରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ବୁଥ୍ ଆଗରେ ଲମ୍ବା ଲାଇନ୍ ଲଗାଇ ଭୋଟର ମତଦାନ କରୁଛନ୍ତି। ବରିଷ୍ଠ ନେତା ବିଜୟ ମହାପାତ୍ର, ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର, କଂଗ୍ରେସ ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ ଓ ବିଜେପି ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ମତଦାନ କରିବା ସହିତ ନିଜର ଭାଗ୍ୟ ପରୀକ୍ଷା ମଧ୍ୟ କରୁଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀର 2,51,548 ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଜିଲ୍ଲାରେ ମୋଟ 309ଟି ବୁଥ୍ ହୋଇଥିବା ବେଳେ 46ଟି ସମ୍ବେଦନଶୀଳ ଓ 15ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ଏନେଇ ସ୍ଥାନୀୟ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଆମ ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା।
ସକାଳୁ ସକାଳୁ ଶେଷ ପର୍ଯ୍ୟାୟ ମତଦାନ ଦେବା ପାଇଁ ଲାଇନରେ ଠିଆ ହେଇଛନ୍ତି ଶତାଧିକ ଭୋଟର। ଆଉ ଅଧିକାରୀମାନେ ପ୍ରସ୍ତୁତ, ଇଭିଏମ୍ ପ୍ରସ୍ତୁତ, ସମସ୍ତ ପ୍ରକାର ପ୍ରସ୍ତୁତ। ଜଣେ ଜଣେ ଭୋଟ ଦେଇ ଇଭିଏମ୍ ରେ ଯାଉଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ପୋଲିସ ପ୍ରୋଟେକ୍ସନ ଅଛି, ସବୁ ପ୍ରକାର ସୁବିଧା। ଆମେ ଅଛୁ ପାଟକୁରା ନିର୍ବାଚନ ମଣ୍ଡଳୀର 309 ନମ୍ବର ବୁଥରେ। ଏଠି 2,51,548 ଜଣ ଭୋଟର ଥିବା ବେଳେ ସମ୍ବେଦନଶୀଳ 48, 46 ଏବଂ ଅତି ସମ୍ବେଦନଶୀଳ ବୁଥ 15 ଅଛି। ସମସ୍ତ କଡ଼ା ନିରାପଦରେ ଭୋଟର ମାନେ ଭୋଟ ଦଉଛନ୍ତି। ଆମେ ପଚାରିବା କିଭଳି ରହିଛି ଏ ମତଦାନର କାର୍ଯ୍ୟକ୍ରମ।
ମତଦାନ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଚାଲିଛି, ଆଉ କଣ।
କିଭଳି ପ୍ରାର୍ଥୀ ଚୟନ କରି ଆପଣ ମାନେ?
ଆମେ ଯୁବ ପ୍ରାର୍ଥୀକି ଚୟନ କରିକି ଦବୁ ଆଉ।
ଏ ମତଦାନରେ ଜଣେ ମହିଳା ଅଛନ୍ତି, କହିବେ ଆଜ୍ଞା, କଣ କେମିତି ମତଦାନ ଦେବା ପାଇଁ ଲାଇନରେ ଠିଆ ହେଇଛନ୍ତି?
ସେମିତି ଶାନ୍ତି ଶୃଙ୍ଖଳାରେ ଦବୁ, ଆମର ଯୋଉଟା ଉପଯୁକ୍ତ କ୍ୟାଣ୍ଡିଡେଟ୍ ଯିଏ, ଆମେ ସେମାନଙ୍କୁ ଦବୁ ଆଉ।
ଏଠି ଦେଖନ୍ତୁ, ବହୁତ ମହିଳା ମଧ୍ୟ ଠିଆ ହେଇଛନ୍ତି। ଆଜ୍ଞା, କହିବେ କଣ କେମିତି ଭୋଟ ଦେବା ପାଇଁ ଆସି ଲାଇନରେ ଠିଆ ହେଇଛନ୍ତି? କୋଉ ପ୍ରାର୍ଥୀକି ଭୋଟ ଦେବେ ବା କେମିତିଆ ପ୍ରାର୍ଥୀ ଚୟନ କରିବେ?
ଖୁସିରେ ଦବୁ, ହଁ, ଭଲ ପ୍ରାର୍ଥୀ ଦେଖିକି ଦବୁ ଆଉ।
କହିବେ ଆଜ୍ଞା, ଆପଣ ଜଣେ ବରିଷ୍ଠ ନାଗରିକ, ଆପଣ ଆସିକିରି ଲାଇନରେ ଠିଆ ହେଇଛନ୍ତି ସକାଳୁ ସକାଳୁ ମତଦାନ ସାବ୍ୟସ୍ତ କରିବାକୁ। ମାଇ ଭୋଟ ମାଇ ପାୱାର, ନିଜର ମତଦାନ ସାବ୍ୟସ୍ତ କରିବେ। କିଭଳି ଏ 5 ବର୍ଷରେ ଥରେ କୋଉ ଭଳି ପ୍ରାର୍ଥୀ ଚୟନ କରିବାକୁ ଆସିଛନ୍ତି?
ଉଚିତ ପ୍ରାର୍ଥୀ ଦେଖି ଆମେ ଭୋଟ ଦବୁ ଆଉ।
ଭୋଟର ମାନେ କହିବା କଥା, ଉଚିତ ପ୍ରାର୍ଥୀ ଦେଖି ସେମାନେ ମତଦାନ ସାବ୍ୟସ୍ତ କରିବେ। 5 ବର୍ଷରେ ଥରେ ତାଙ୍କର ଯୋଉ ଆସିଛି ଅଧିକାର, ସେ ଅଧିକାରକୁ ସାବ୍ୟସ୍ତ କରିବେ। କେନ୍ଦ୍ରାପଡ଼ା ମାର୍ଶାଘାଇ ବାହାକଣ୍ଡିଆ ବୁଥରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।